ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା, କାହିଁକିନା ଏଇ ବ୍ଲଗ୍ଟା ଗୋଟେ ସପ୍ତାହ ପରେ ହିଁ ପୋଷ୍ଟ କରୁଛି। ଯେମିତିକି ଜାଣିଛନ୍ତି ଆପଣମାନେ, ଭିଡ଼ିଓ ରେଗୁଲାର ଆସିପାରୁନି ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଦିଦି କାହିଁକି ଭିଡ଼ିଓ ଆସୁନି? ଆଉ ଯେଉଁମାନେ ମୋର ହିନ୍ଦୀ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ତ ମାନେ ବହୁତ ଅପେକ୍ଷା କରୁଛନ୍ତି, କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି? ଆଉ ମୋର ଯେଉଁମାନେ ବହୁତ କ୍ଲୋଜ୍ ଅଛନ୍ତି, ସେମାନେ ବି ବହୁତ ସାରା ମେସେଜ୍ କରୁଛନ୍ତି, କ'ଣ ପାଇଁ ଦିଦି ଭିଡ଼ିଓ ଛାଡ଼ୁନ, କ'ଣ ଅସୁବିଧା ହେଇଛି? କିଛି ତ ଅସୁବିଧା ହେଇନି, ଖାଲି ଟିକେ ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି। ଟାଇମ୍ ତ ମାନେ ଠିକ୍ ଠାକ୍ ଚାଲିଛି, କିନ୍ତୁ ଯେହେତୁ ଖୁସି ଦିନକୁ ଦିନ ବଡ଼ ହେଉଛି ନା, ତାର ହରକତ ବଢ଼ି ବଢ଼ି ଯାଉଛି, ତାକୁ ସମ୍ଭାଳିବା ପାଇଁ ନା ଟାଇମ୍ ଟେବୁଲ୍ଟା ଟିକେ ଏପଟ ସେପଟ ହେଇଯାଉଛି। କାହିଁକିନା ଯେହେତୁ ରାସ୍ତା କଡ଼ର ଘରଟା ନା, ତ କେତେବେଳେ ସେ ରାସ୍ତାକୁ ବି ଦୌଡ଼ି ଯାଉଛି, ତ ତାକୁ ନିହାତି ନ ଦେଖିଲେ ନା ହେବନି। ତ ଟିକେ ଜଷ୍ଟ ଘର କବାଟଟା ଖୋଲା କଲେ ମାନେ ସିଏ ଆସିକି ସାଙ୍ଗେ ସାଙ୍ଗେ ରାସ୍ତା ପାଖରେ ଠିଆ ହେଇଯାଉଛି, ତ ପୁରା ରାସ୍ତାକୁ ଦୌଡ଼ି ଯାଉଛି। ଆଉ ଯେହେତୁ ସେ ସମସ୍ତଙ୍କୁ ଚିହ୍ନି ଗଲାଣି ନା, ତ ଯାହାକୁ ଦେଖିଲେ ତା ପାଖକୁ ଦୌଡ଼ିକି ପଳେଇ ଯାଉଛି ରାସ୍ତାକୁ। ତ ସେଥିପାଇଁ ନା ମୋତେ ତାକୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ୁଛି। ତ ଏଇଥିପାଇଁ ହିଁ ଏପଟ ସେପଟ ହେଇ ହେଇକା ଆଉ ମୋର ଭିଡ଼ିଓ ମାନେ ଏଡ଼ିଟ୍ ହିଁ କରିପାରୁନଥିଲି। କିନ୍ତୁ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ହିଁ ମୁଁ ବନଉଛି, କିନ୍ତୁ ଭିଡ଼ିଓ ଏଡ଼ିଟ୍ ହିଁ କରିପାରୁନି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି, ଆପଣମାନେ ଏତେ ସାରା ମୋତେ ମିସ୍ କରୁଛନ୍ତି। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ମୁଁ କପଡ଼ା ଶୁଖିବା ପାଇଁ ଛାତ ଉପରକୁ ଆସିଛି ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ, ଅଧା ଘରର କାମ ସରିଗଲା। ଦେଖନ୍ତୁ କେତେ ସାରା କପଡ଼ା ଆଜି ସଫା କରିଥିଲି। ଏ ସବୁ ଗୁଡ଼ାକ ମୋର ହିଁ। ଆଉ ଗନ୍ଥା ଗୁଡ଼ାକ ତ ଚାରିଟା, ତିନିଟା ଗନ୍ଥା, ଗୋଟେ ବ୍ଲାଙ୍କେଟ୍, ମାନେ ଛୋଟ ବ୍ଲାଙ୍କେଟ୍ ଯେଉଁଟା ଖୁସି ବାପା ନାଇଟ୍ ଡ୍ୟୁଟି ନେଇକି ଯାଆନ୍ତି ସେଇଟା। ଆଉ ଖୁସି ମାର କପଡ଼ା ସବୁ ଗୁଡ଼ା ସଫାସୁତୁରା କରି ଶୁଖେଇଲି। ମାନେ 6ଟା ବେଳୁ ସଫାସୁତୁରା କରୁଥିଲି ଯେ ଏବେ ପର୍ଯ୍ୟନ୍ତ ଘର କାମ ସରିଲା, ଗାଧୁଆ ସରିଲା। ଏବେ ଯାଉଛି ମନ୍ଦିର ପାଇଁ ଯିବି। ଆଉ କ'ଣ ପାଇଁ ମନ୍ଦିର ଯାଉଛି, ଆପଣମାନେ ନିହାତି ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ଯିବା। ସିଆଡ଼ୁ ଆସିଲେ ଖୁସି ବାପା ଫେରେ ଯିବେ ଡ୍ୟୁଟି ନା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ଆମେ ଏବେ ଆସିକି ଦେଖୁ ସାଙ୍ଗମାନେ ମନ୍ଦିରରୁ ପହଞ୍ଚି। ତ ଆଗରୁ ବି ମନ୍ଦିର ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ମୋର ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ତାଙ୍କମାନଙ୍କ ପାଇଁ ବି ନୂଆ ନୂଆ ଭିଡ଼ିଓ କରିବା ପାଇଁ ତ ପଡ଼େ। ତ ଯେହେତୁ ନବରାତ୍ରି ଚାଲିଛି ନା ସାଙ୍ଗମାନେ, ତ ଏବେ ଦୋକାନ ଫୋକାନ ବି ମନ୍ଦିର ସାଇଡ଼୍ରେ ପଡ଼ିଗଲାଣି, କାହିଁକିନା ଏଠି ମେଳା ହେବାର ଅଛି। ତ ଆପଣମାନଙ୍କୁ ମୁଁ ମୋ ନେକ୍ସଟ ଭିଡ଼ିଓରେ ଦେଖେଇବି ମେଳା କେମିତି କ'ଣ ଏଠି ବସେ। ମୁଁ ତ ବହୁତ ଥର ଦେଖେଇଛି ବୋଧେ ମୋ ଭିଡ଼ିଓରେ, କିନ୍ତୁ ନୂଆ ନୂଆ ସବସ୍କ୍ରାଇବରମାନଙ୍କ ପାଇଁ ବି ଟିକେ କରିବା ପାଇଁ ମୋତେ ଭିଡ଼ିଓ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ମୁଁ ଯେଉଁଦିନ ମେଳା ବୁଲିବା ପାଇଁ ଆସିବି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। କିନ୍ତୁ ଏବେକାର ଭିଡ଼ିଓ ଗୁଡ଼ାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଗକୁ କ'ଣ କେମିତି ହେଉଛି ଆପଣମାନେ ନିହାତି ଜାଣିପାରିବେ। ଅଧାରୁ ଅଧା ଭିଡ଼ିଓ ଦେଖିଲେ ନା କିଛି ବି ମାନେ ଲାଇଫଷ୍ଟାଇଲ୍ ବିଷୟରେ ଜାଣି ବି ପାରିବେନି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏତିକି ଯେ ଚ୍ୟାନେଲଟାକୁ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ତ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଯେହେତୁ ମନ୍ଦିରରେ। ଏବେ ନା ଶନିବାରକୁ ଶନିବାର ବି ସବୁଦିନ ମନ୍ଦିର ବି ଯିବା ପାଇଁ ପଡ଼ୁଛି। ଆଉ ଶନିବାର ସୋମବାର 2 ଦିନ ମନ୍ଦିର ଯିବା ପାଇଁ ପଡ଼ୁଛି। ଆଜି ଯେହେତୁ ଶନିବାର ଥିଲା ନା, ସେଥିପାଇଁ ସକାଳୁ 5:30ରୁ ଉଠିକିନା ଫାଷ୍ଟ ଫୁଲ ତୋଳିବା ପାଇଁ ଗଲି। ତାପରେ ଆସି ଘର ପାଇଁ ବି କିଛି ଫୁଲ ରଖିଦେଇଥିଲି। ତାପରେ ଠାକୁରଙ୍କ ପାଇଁ ଫୁଲ ନେଇକି ବି ପଳେଇ ଆସିଲି। ଆଉ ନାଲି ମନ୍ଦାର ଫୁଲ ଚଢ଼େଇବାର ଥିଲା, ସେଥିପାଇଁ ମୁଁ ନାଲି ମନ୍ଦାର ଫୁଲ ବି ତୋଳିକି ଆଣିଥିଲି। ଆଉ ବହୁତ ବଢ଼ିଆ ଦେଖାଯାଉଥିଲା ସତରେ ନାଲି ମନ୍ଦାର ଫୁଲଟା ବି। ଆଉ ଏଠି ପୂଜା ତ ମୁଁ ମୋର କରିନେଲି ଶିବ ମନ୍ଦିରରେ ଆଉ ଚଣ୍ଡୀ ମନ୍ଦିରରେ। ଆଉ ଏପଟେ ଖୁସି ବାପା ତାଙ୍କର ହନୁମାନ ମନ୍ଦିରରେ ପୂଜା କରୁଛନ୍ତି। ଯେହେତୁ ହନୁମାନ ମନ୍ଦିର ଭିତରକୁ ମାନେ ଝିଅ ପିଲା ଯିବା କଥା ନାହିଁ ବୋଲି କୁହନ୍ତି, ତ ସେଥିପାଇଁ ମୁଁ ସବୁବେଳେ ବାହାରେ ହିଁ ଠିଆ ହେଇକି ପୂଜା କରିକି ଆସେ। ଖୁସି ବାପା ଯାଇକି ଭିତରେ ପୂଜା କରିକି ଆସନ୍ତି। ତ ଘରେ ନା ତେଲ ସରିଯାଇଥିଲା, ରାଶି ତେଲ। ତ ମୁଁ ସେଥିପାଇଁ ନା ମନ୍ଦିରରୁ ଆସିଲା ଗୋଟେ ଦୋକାନରେ ଅଟକି ଗଲି ରାଶି ତେଲ ନେଇକି ଆସିବି ବୋଲି। ତ ରାଶି ତେଲ ନା ସରିଯାଇଥିଲା। ମୋତେ ଯେହେତୁ ଅର୍ଜେଣ୍ଟ ଦରକାର ଥିଲା ନା, ତ ସେଥିପାଇଁ ନା ମୁଁ କହିଲି ଚାଲ ଘିଅ ହିଁ ନେଇଯିବି ଆଉ ପଛରେ ଆସିକି ନେଇଯିବି। ତ ମୁଁ ଦୋକାନ ବାଲାକୁ କହିକି ଆସିକି ଟିକେ ରାଶି ତେଲ ବି ଆଣିଦେବ, କାହିଁକିନା ଏପଟ ସାଇଡ଼୍ ବହୁତ କମ୍ ରାଶି ତେଲ ମିଳେ। ତ ସେଥିପାଇଁ ସେ ଦୋକାନରେ ଗୋଟେ ଦୋକାନରେ ହିଁ ମିଳେ ନା, ତ ସେଥିପାଇଁ ତାଙ୍କୁ ମୋତେ କହିବା ପାଇଁ ପଡ଼ିଲା। ତ ସେଥିପାଇଁ ତାଙ୍କୁ କହିଦେଇକି ପଳେଇ ଆସିଲି। ତ ଏଠି ଆସିକିନା ଚାହା ଟିକେ ବନେଇଲି ଆଉ ଖୁସି ମା ପାଇଁ ଟିକେ ସେମିଆ ବନେଇ ଦେଇଛି। ଆଉ ଖୁସି ବାପା ପରଟା ଆଉ ଭଜା ଖୁସି ବାପାଙ୍କୁ ସେପଟେ ଦେଇଦେଇଛି, ସେ ତାଙ୍କର ଖାଇସାରିଲେଣି। ଆଉ ମୁଁ ତ ପରଟା ଭଜା ଖାଇପାରିବିନି, କାହିଁକିନା ମୋତେ ପରଟା ଭଜା ପସନ୍ଦ ନୁହେଁ। ମୋର ଚାହା ପରଟା ହେଲେ ମୁଁ ମୋର ଶାନ୍ତିରେ ପୁରା ଖାଇବି। ତ ଏଇଠି ମୋର ଚାହା ବି ହେଇଯାଇଥିଲା, ସେପଟେ ଖୁସି ମାର ସେମିଆ ବି ହେଇ ଆସିଥିଲାଣି। ତ ମୁଁ କହିଲି ତା ସେମିଆଟା ହେଇସାରୁ, ତାପରେ ତାକୁ ଥାଳିରେ ଢାଳିଦେବି, ଯେମିତି ଜଲ୍ଦି ଥଣ୍ଡା ଯିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି ସତରେ ସାଙ୍ଗମାନେ ଆଜି। କାହିଁକିନା ଏତେ ସକାଳୁ ଉଠିକି ବି ନା ହେଲେ ବି ମୋର କାମ ହିଁ ଏପର୍ଯ୍ୟନ୍ତ ସରୁନି। ଆସିକି ଟାଇମ୍ ହେଇଗଲାଣି 10:30 ପାଖାପାଖି। ମନ୍ଦିରରୁ ଆସିକି ବି ନା ଘରେ ପୂଜା କରିନଥିଲି, ଯେହେତୁ ଘରେ ବି ପୂଜା କଲି। ଆଉ ଘରେ ପୂଜା କରିସାରିଲା ପରେ ଏଠି ଖୁସି ମାଆକୁ ଏଠି ଖୁଆଇଦେଲି ଆଉ ଖୁସି ମା ତାର ଏଠି ଖାଇଦେଉଛି। ଆଉ ମାନେ ଆଜି ନା ବହୁତ ସାରା କାମ ଥିଲା, ଯେମିତିକି 5:30ରୁ ଉଠିଲି ନା, ତ କାଲି ରାତିରେ ଲାଇନ୍ ପଳେଇ ଯାଇଥିଲା ବୋଲି ନା ବାସନ ଫାସନ ମାଜାମୁଜି କିଛି କରିନଥିଲି। ବାସନ ପୁଣି ମାଜିଲି। ତାପରେ ଘରର ସବୁ ଯେତିକି ମାନେ ଗନ୍ଥା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗୁଡ଼ା ସଫା କରିକି। ଆଉ ଖୁସି ମାର ତ ମାନେ 15,000 ଡ୍ରେସ୍ ବୋଧେ ସଫା କରିକି ମୁଁ ଶୁଖେଇଛି ଛାତରେ। ତ ଏତେ ସାରା ସଫାସୁତୁରା କରିସାରିଲା ପରେ ମୋତେ ହିଁ ଟାଇମ୍ ହେଇଗଲା, ସେଇ 8ଟା ପାଖାପାଖି ଟାଇମ୍ ହେଇଗଲା। ତ ମୁଁ ସେଥିପାଇଁ ନା ମନ୍ଦିର ଯାଉ ଯାଉ ବି ଲେଟ୍ ହେଇଗଲା। ଆଉ ଖୁସି ବାପାଙ୍କ ଯେହେତୁ ନାଇଟ୍ ଡ୍ୟୁଟି ଅଛି ନା, ତ ସିଏ ବି ଜଲ୍ଦି ଉଠିଲେନି, ସେଇ 9ଟା ବେଳେ ସିଏ ଉଠିଲେ। ତ ଆମେ ସେ 9:30 ବେଳେ ମନ୍ଦିର ଗଲୁ। ଆଉ ମନ୍ଦିରରେ କିଛି ସମୟ ବସିକି ଆସିଲୁ ନା, ତ ସେଥିପାଇଁ ନା ଟିକେ ଲେଟ୍ ବି ହେଇଗଲା। ଆଉ ମନ୍ଦିର ଯାଇକି ସାଙ୍ଗେ ସାଙ୍ଗେ ପୂଜା ସାରି ଦେଇକି ସାଙ୍ଗେ ସାଙ୍ଗେ ଘରକୁ ହଡ଼ବଡ଼ ହେଇକି ଆସିବା ପାଇଁ ମୋତେ ଭଲ ଲାଗେନି। କିଛି ସମୟ ବସିକି ଆସିଲେ ଏକା ମୋତେ ଭଲ ଲାଗେ। ତ ସେଥିପାଇଁ ନା ସେଠି ଟିକେ ବସିଲୁ, ବସିକି ତାପରେ ଘରକୁ ଆସିଲୁ। ତ ଘରେ ଆସିକିନା ଆଉ ମାନେ ଖୁସି ମାକୁ ଖୁଆଇ ସାରିଲା ପରେ ଆଉ ଭିଡ଼ିଓ କରିବାର ଆଉ ଜମାରୁ ବି ମାନେ ପେସେନ୍ସ ନଥିଲା ମୋତେ। ତ ଡାଇରେକ୍ଟ ଏଇଟା ହେଉଛି ମାନେ 4ଟା କି 3:30 ପାଖାପାଖି ହେଇଗଲା ଟାଇମ୍। ତ ଖୁସି ମା ଜିଦି କଲା କି ମାମା, ମକା ଖାଇବି, ମକା ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ମକା ନେଇ ଆସିବା। ତ ଏଠି ମକା ଆଣିବା ପାଇଁ ବାହାରି ପଡ଼ିଲୁ ଆଉ ଯାଇକି ଦୋକାନରେ ପହଞ୍ଚିଗଲା। ଆଉ ଏଇ ଜାଗାଟା ନା ସବୁଠୁ ମୋର ଫେଭରେଟ୍ ଜାଗା। ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ନିହାତି ଜାଣିପାରୁଥିବେ, ଏଠିକି ମୁଁ ବହୁତ ଥର ଆସେ ଏଠିକି ମାନେ ନେବା ପାଇଁ ମକା ଫକା। ତ ଏଇ ଫଳଟାକୁ ଦେଖନ୍ତୁ ଆପଣମାନେ। ଏ ଫଳଟା ସତରେ ମୁଁ ମାନେ ପ୍ରଥମ ଥର ସାମ୍ନାରେ ଦେଖିଲି। ଆଗରୁ ତ ମୋବାଇଲରେ ସବୁବେଳେ ଦେଖିଲି, କିନ୍ତୁ ପ୍ରଥମ ଥର ପାଇଁ ସାମ୍ନାରେ ଦେଖିଲି, ଯେମିତିକି ତା ଭିତରୁ କଳା କଳା ଜିରା ଭଳିଆ ଯେଉଁ ବାହାରେ, କଳା ଜିରା ଭଳିଆ। ତ ମୁଁ ତ ସେଇଟା ଖାଇନି, ନହେଲେ ଖୁସି ବାପା କହୁଥିଲେ କିଣିଦେବି ବୋଲି, କିନ୍ତୁ ମୋତେ ସେଇଟା ପସନ୍ଦ ଲାଗେନି। ପସନ୍ଦ ଲାଗେନି କ'ଣ, ମୁଁ କେବେ ସେଇଟା ମାନେ ସାମ୍ନାରେ ତ ଦେଖିନଥିଲି, ଖାଇବି କ'ଣ? ମୁଁ କିନ୍ତୁ ମନା କରିଥିଲି। ମୁଁ କହିଲି ନା ନା, କ'ଣ କ'ଣ ହେଇଯିବ, ମୁଁ ଖାଇବିନି ବୋଲି ମନା କରିଥିଲି। ତ ଘରକୁ ଆସିଲା ପରେ ନା ଏଠି ଖୁସି ବାପା କହିଲେ କି ଚାଲ ମକା ବି ସିଝେଇବା ଆଉ ପକୁଡ଼ି ଟିକେ କରିକି ଖାଇବା। ତ ବହୁତ ଦିନ ହେଇଗଲା ପକୁଡ଼ି ବି କରିକି ଖିଆ ନଥିଲା। ତ ମକା ବି ସେପଟେ ସିଝେଇ ଦେଇଥିଲେ ଖୁସି ବାପା, ଆଉ ଏପଟେ ପକୁଡ଼ି ବି ଛାଣି ଦେଇଥିଲେ। ଆଉ ମୋ ହାତଟା ଯେହେତୁ ଟିକେ ଆଜି ମାନେ କଟି ଯାଇଥିଲା ନା, ଚୁଡ଼ି ଭାଙ୍ଗିକିନା ହାତରେ ପଶି ଯାଇଥିଲା, ପୁରା ହାତଟା ପୁରା କଟିଯାଇଛି। ତ ସେଥିପାଇଁ ନା ମୁଁ ଏତେ ଆଉ ଲଙ୍କା ଫଙ୍କା ହେଇପାରିଲି। ତ ଖୁସି ବାପା ତାଙ୍କର ଏଠି ମାନେ ବନେଇଲେ ତାଙ୍କ ହାତ ଟେଷ୍ଟି ପକୁଡ଼ି। ତୋର ପକୁଡ଼ି ଖାଇସାରିଲା ପରେ ଖୁସି ମାର ନାଟକ ଏଠି ଦେଖନ୍ତୁ। ବାପାର ପ୍ୟାଣ୍ଟ ପିନ୍ଧିକି କେମିତି ନାଚୁଛି, କହୁଛି କି ମୁଁ ବାପା ହେଇଗଲି, ବାପା। ଆଉ ତା ବାପାଙ୍କ ନାଁ ଧରିକି ଏଠି ସିଏ ମାନେ ଗୀତ ଗାଇ ଗାଇ ଏଠି ନାଚୁଛି। ତ ତାର ତ ସାଙ୍ଗମାନେ ଏମିତି ହିଁ ହରକତ ଚାଲିଥାଏ। ଆଉ ସେ କେବେ ବି ମାନେ ଗୋଟେ ଜାଗାରେ ସ୍ଥିର ହେଇକି ବସିବନି। ୟା ଘରକୁ ନହେଲେ ତା ଘରକୁ, ଆଉ ଆକୁ ମାରିଦେଉଛି, ତାକୁ ମାରିଦେଉଛି। ମୋତେ ବେଶୀ ଟେନସନ୍ ଲାଗୁଛି, ସେ ଯେଉଁ ଆକୁ ତାକୁ ମାରୁଛି ନା, ସେଥିପାଇଁ ନା ମୋତେ ବେଶୀ ଟେନସନ୍ ଲାଗୁଛି। ମୁଁ ଭାବୁଛି ତାକୁ ଗାଁକୁ ଏକା ନେଇକି ପଳେଇଯିବି, କିନ୍ତୁ ଖୁସି ବାପା କହୁଛନ୍ତି ସେ ଗାଁକୁ ଗଲେ ବେଶୀ ଆହୁରି ବଦମାସ ହେବ, କାହିଁକିନା ମୋ ମାଆର ସେ ଗୋଟେ ବୋଲି ଗେହ୍ଲି ନାତୁଣୀ ନା, ତ ସେଥିପାଇଁ ମୋ ମାଆ ତାକୁ ଫୁଲେଇକି ରଖିଛି। ତ ସେଥିପାଇଁ ଖୁସି ବାପା କହୁଛନ୍ତି କି ଆଉ ସେ ଗାଁକୁ ଗଲେ ଆହୁରି ବଦମାସ ହେଇଯିବ। ଏମିତିରେ ବି ସେ ଖୁସି ମାଆକୁ ଛାଡ଼ିବା ପାଇଁ ସେ ପୁରା ନାରାଜ ଅଛନ୍ତି, କିନ୍ତୁ ମୁଁ ହିଁ ବାଧ୍ୟ କରୁଛି କି ନା, ମୁଁ ତାକୁ ଗାଁକୁ ନେଇକି ଯିବି, ଆଉ ଏଠି ଖାଲି ସେ ମାର ପିଟ ଏମିତି ସେମିତି ସେ ହେଉଛି ବୋଲି।